ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ମସିହା ଆମର ଏପ୍ରିଲ ମାସର ବୃଷ ରାଶି ପାଇଁ ମାସିକ ରାଶିଫଳ। ତ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରଥମେ ଅନୁରୋଧ କି ଆପଣଙ୍କର ଚ୍ୟାନେଲ ରଙ୍ଗ ବେରଙ୍ଗର ଏ ପ୍ରୋଗ୍ରାମ, ଯାହାକି ଆପଣଙ୍କର ମାସିକ ରାଶିଫଳ, ତାକୁ ଜାଣିବା ପୂର୍ବରୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯାହାକୁ କି ଆପଣଙ୍କୁ ଅଧିକରୁ ଅଧିକ ୟାର ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ବୃଷ ରାଶି ସାଧାରଣତଃ ଆମେ ଯଦି ଦେଖିବା କି ଆପଣଙ୍କର ଜନ୍ମ କୁଣ୍ଡଳୀ ଯାହା ରହିଛି, ରାଶିର କୁଣ୍ଡଳୀ, ତ ନିଜ ରାଶିରେ ନିଜେ ରାଶିଆଧିପତି ଶୁକ୍ର ରହିବେ। ଅତ୍ୟନ୍ତ ବଳବାନ ଶୁଭ କଥା ଯେ ଶୁକ୍ର ହେଉଛନ୍ତି ଆପଣଙ୍କର ରାଶ୍ୟାଧିପତି, ଯେ ନିଜ ଘରେ ରହିବା ଦ୍ୱାରା ଆପଣଙ୍କୁ ଅନେକାଂଶରେ ବେନିଫିଟ ଦେବେ। ବେନିଫିଟ ଭିତରେ ପ୍ରଥମ କଥା ଫାଇନାନ୍ସ ଆଡ଼କୁ ଯାଉଛେ, ଟଙ୍କା ପଇସା ଆଡ଼କୁ, ଯେ ଫାଇନାନ୍ସ ଦୃଷ୍ଟିରୁ ଏଇଟା ଶୁଭଙ୍କର ରହିବ। ସେଥିରେ ଆପଣ ସପୋର୍ଟିଭ ରହିବେ ଶୁକ୍ରଙ୍କର ଅତି ମିତ୍ର ଶନି, ଯିଏକି ଶନିଙ୍କର ସ୍ଥିତି କୁମ୍ଭ ରାଶିରେ ରହିବା, ଯାହାକି ଆପଣ ରାଶି ହିସାବରେ ତାକୁ କୁହନ୍ତି କର୍ମ ଘରେ ନିଜେ ରହିବେ କର୍ମାଧିପତି ଶନି। ତ ଏଠି ଅନେକାଂଶରେ କୁହାଯିବ ଯେ କର୍ମକ୍ଷେତ୍ର ସୁଧାର ଆସିଯିବ, କର୍ମକ୍ଷେତ୍ରରେ ଉନ୍ନତି ଆସିଯିବ। ତ ଏଠି ପ୍ରମୋସନ, ଇନକ୍ରିମେଣ୍ଟ, ଟ୍ରାନ୍ସଫରର ସମୟ ରହିବ। ତ ସେସବୁ କ୍ଷେତ୍ରରେ ମଧ୍ୟ ସପୋର୍ଟିଭ ରହିବ। ତ ଯଦି କିଛି ଆମର ଟ୍ରାନ୍ସଫର ହେଉଛି, ତାହେଲେ ଆପଣଙ୍କର ଜବ୍ ସେକ୍ଟରରେ ସୁଇଚ୍ ଅର୍ ଟ୍ରାନ୍ସଫର, ତାହେଲେ ୱେଷ୍ଟ ଜୋନ୍କୁ ହବ, ଯୋଉଠି ଆପଣ କରେଣ୍ଟ ଲୋକେସନ ଥିବେ ସେଇଠୁ। ଚାକିରି ଯେଉଁମାନେ ସର୍ଚ୍ଚରେ ଅଛନ୍ତି ଯୁବବର୍ଗ, ସେମାନଙ୍କ ପାଇଁ ମଧ୍ୟ ସୁ ଅବସର ରହିବ, ଶୁଭ ସମୟ ରହିବ, ଯାହାକି ଆପଣଙ୍କୁ ସେ ସମୟ ଗୁଡ଼ିକ ସପୋର୍ଟିଭ ରହିବ। ତା ସହିତ ବୃହସ୍ପତିଙ୍କର ସ୍ଥିତି ଏକାଦଶ ଘରେ ରହିବେ। ଏକାଦଶ ଘରକୁ ଲାଭ ଘର କୁହାଯାଇଥାଏ ଏବଂ ବ୍ଲେସିଂସ୍ ଏବଂ ରିଲେସନ ଆପଣଙ୍କର ଗୁରୁଜନଙ୍କ ସହିତ ସେ ବି ରହିବ। ତା ସହିତ ଏଠି କେବଳ ଡ୍ରବ୍ୟାକ୍ ଯେ ରାହୁ ଏବଂ ମଙ୍ଗଳ ଏ ଦୁଇଟି ଯାକ ଗ୍ରହ ଆପଣ ବୃଷ ରାଶିର ଦୁଇ ପଟ ସାଇଡରେ ରହିବେ। ତାକୁ କୁହନ୍ତି ପାପକର୍ତ୍ତରୀ ଯୋଗ। ରାହୁ ରହିବେ ଦ୍ୱାଦଶରେ। ଦ୍ୱାଦଶ ଘରକୁ କୁହାଯାଏ ଲିଟିଗେସନ ଏବଂ ଖର୍ଚ୍ଚ। ତାହେଲେ ଅଧିକରୁ ଅଧିକା ଖର୍ଚ୍ଚ ବୃଦ୍ଧି ହେବା, ଛୋଟ ମୋଟ ଲିଟିଗେସନ ଭଳି ସ୍ଥିତି ଆସିବା। ଏବଂ ଦ୍ୱିତୀୟ ଘରେ ମଙ୍ଗଳ ରହିଲେ, ଯାହାକି ମଙ୍ଗଳଙ୍କର ଦ୍ୱିତୀୟ ଘରେ ରହିଲେ କଥାବାର୍ତ୍ତା ଗୁଡ଼ିକ ବେଳେବେଳେ ସାମ୍ନା ବ୍ୟକ୍ତିକୁ ହଜମ ହବ ନାହିଁ। ହେଲେ ଛୋଟ ମୋଟ ମତାନ୍ତର ମନାନ୍ତର ସ୍ଥିତି ଆସିବ। ଅଷ୍ଟମ ଘରକୁ ମଙ୍ଗଳଙ୍କର ଦୃଷ୍ଟି ରହିବ, ରାହୁଙ୍କର ଦୃଷ୍ଟି ରହିବ, ଯାହା କୁହାଯାଏ ଯେ ଶତ୍ରୁ ବିନା କାରଣେ ସୃଷ୍ଟି ହେବେ। ଅନେକ ସମୟରେ ଋଣ ଘର କୁହାଯାଇଥାଏ ଯେ ବେଳେବେଳେ ଋଣର ସ୍ଥିତି ବି ଆସିବ। ତ ଖର୍ଚ୍ଚ, ଋଣ ଏବଂ ଆପଣଙ୍କର କଥାବାର୍ତ୍ତା ଗୁଡ଼ିକରେ ଯୋଉ କୁହନ୍ତି ଯେ ସାଇଲେଣ୍ଟ ଅଧିକା ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ବିବାହର କଥା ଆସିଲେ ମଧ୍ୟ ଶୁକ୍ର ଲକ୍ଷ୍ମୀ କାରକ ଗ୍ରହ, ବୈବାହିକ କାରକର ଗ୍ରହ। ତ ସେତେବେଳେ ଶୁକ୍ରଙ୍କର ସ୍ଥିତି ବିବାହ ଭଳି ଶୁଭ କାର୍ଯ୍ୟରେ ସହଯୋଗ କରିବେ। ଭବିଷ୍ୟତ ନିମନ୍ତେ ଶୁଭ କାର୍ଯ୍ୟର ଯୋଉ କୁହନ୍ତି ଆମର ମୂଳଦୁଆ ମଧ୍ୟ ପଡ଼ିବ। କିଛି ନା କିଛି ବିବାହ କ୍ଷେତ୍ରରେ ମଧ୍ୟ ଶୁଭଙ୍କର ରହିବ। ବୈବାହିକ ସମ୍ପର୍କର କଥା, ପ୍ରେମ ସମ୍ପର୍କର କଥା, ଏଠି ଯେତେବେଳେ ଆପଣଙ୍କର ସପ୍ତମ ଘର ସହିତ ଶୁକ୍ରର ଲିଙ୍କ ରହିବ, ହେଲେ ଶୁକ୍ର ସାଧାରଣତଃ ଶୁଭ ପ୍ରଭାବ ଦେଇଥାନ୍ତି। ତ ଏଠି ରୋମାଣ୍ଟିକ ଲାଇଫ ରହିବ ଏଇ ମାସଟେ। ଅନେକ ସମୟରେ ସମ୍ପର୍କ ସୁଦୃଢ଼ ଆସିବ, ସମ୍ପର୍କରେ ନିବିଡ଼ତା ଆସିବ, ଭଲ ପାଇବାରେ ନିବିଡ଼ତା ଆସିବ। ମାତ୍ର ଯେହେତୁ ମଙ୍ଗଳଙ୍କର କୁପ୍ରଭାବ, ରାହୁଙ୍କର କୁପ୍ରଭାବ ରହିଛି, ବେଳେବେଳେ ବିନା କାରଣରେ ରାଗ, ରୁଷା, ଅଭିମାନ ଆସିବ, ଅଯଥା ବେଳେବେଳେ ବାଦ ବିବାଦର କଥା ଆସିବ, ସେଥିପ୍ରତି ସତର୍କ ରହିବେ। ମଙ୍ଗଳଙ୍କର ନେକ୍ସଟ ଦୃଷ୍ଟି, ଯାହାକି ଆମେ କହିପାରିବା ଯେ ଅଷ୍ଟମ ଦୃଷ୍ଟି ରହିବ, ଯାହା ଭାଗ୍ୟ ଘରର କଥା, ସେଥିରେ ମଧ୍ୟ ଏଠି ରହିଛି ଯେ ବାଣିଜ୍ୟ ବ୍ୟବସାୟ ଘର ହେଉଛି ସପ୍ତମ ଘର। ବୃଷ ରାଶିର ସପ୍ତମ ଘର ଅଧିପତି ମଙ୍ଗଳ, ଯିଏ ରହିବେ ୱେଲ୍ଥ ହାଉସରେ। ତ ବାଣିଜ୍ୟ ବ୍ୟବସାୟରେ ୱେଲ୍ଥ ଗେନ୍ କରିବେ, ଭଲ ବିକ୍ରି ହବା, ରୋଜଗାର ବୃଦ୍ଧି ହବା, ନୂଆ ନୂଆ ଯୋଜନାରେ ସକ୍ସେସ୍ ହବା, ନିଜର ସବର୍ଡିନେଟ୍ସ ବା ଏମ୍ପ୍ଲୟି ମାନଙ୍କର ସପୋର୍ଟ ମିଳିବା, ଏସବୁର କଥା ଆସିବ। ମାତ୍ର ଏଠି କିଛି ଅଂଶରେ କୁହାଯିବ ଯେ ମଙ୍ଗଳ ଜାଗା ବାଡ଼ି, ପ୍ରପର୍ଟି, ଆକୋମୋଡେସନ, ଗାଡ଼ି ଘୋଡ଼ା ଏସବୁର କଥା ଆସୁଛି ଯେତେବେଳେ, ସେତେବେଳେ ମଧ୍ୟ କିଛି ଅଂଶରେ ଆମେ କହିପାରିବା ଯେ ଦ୍ୱିତୀୟ ଘରର ମଙ୍ଗଳଟା ଏସବୁ କ୍ଷେତ୍ରରେ ଟିକେ କମିଦବ। ଯଦି ଆମେ କିଛି ନୂଆ ଗାଡ଼ି କିଣିବା ପାଇଁ ଭାବିଛେ, ତାହେଲେ ଏଥିରୁ ବିରତି ରହିବା। ନୂଆ କିଛି କନଷ୍ଟ୍ରକ୍ସନ ଆରମ୍ଭ କରିବା ଚାହୁଁଛେ, ବିରକ୍ତି ରହିବା। ସେଥିରୁ ବିରତି ରହିବା ଜରୁରୀ। ସେତେବେଳେ ଆମର ଏଇ ଜାତକ ରାଶିର ଯେତେବେଳେ କି ଏପ୍ରିଲ 14 ତାରିଖ ପରେ, ପଣା ସଂକ୍ରାନ୍ତି ପରେ ଧୀରେ ଧୀରେ ଆପଣଙ୍କ ରବିଙ୍କର ଚଳନ ହବ ମେଷ ରାଶିରେ। ମେଷ ରାଶି ହେଉଛି ବୃଷ ରାଶିର 12 ନମ୍ବର ଘର, ଯାହାକୁ ଦ୍ୱାଦଶ ଘର କୁହାଯାଏ। ତାହେଲେ ଦ୍ୱାଦଶ ରବି ଶୁଭଙ୍କର ନୁହଁ, ସାଥିରେ ରାହୁ ରହିବେ। ତ ରବି ସହିତ ରାହୁ ରହିଲେ ସୂର୍ଯ୍ୟପରାଗ ହେଇଥାଏ, ତାକୁ କୁହନ୍ତି ଗ୍ରହଣ ଦୋଷ। ବେଳେବେଳେ ମନ ଉପରେ ଭାରି ମାତ୍ରାରେ ପ୍ରଭାବ ପଡ଼ିବ। ତ ଏପ୍ରିଲ 14ରୁ ମାସର ଶେଷ ପର୍ଯ୍ୟନ୍ତ ରବିଙ୍କର ସ୍ଥିତି ଆପଣଙ୍କୁ ବେଳେବେଳେ ଅଣନିଶ୍ୱାସୀ ଫିଲ୍ କରିବା, ଅଧିକା ମୁଣ୍ଡବିନ୍ଧାର ସ୍ଥିତି ରହିବା, ଛୋଟ ଛୋଟ କଥାକୁ ନେଇକି ଅଧିକା ରିଆକ୍ଟିଭ ହେବା, ଏସବୁର ପରିସ୍ଥିତି ରହିବ। ସେଥିପାଇଁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିପ୍ସ ଯେ ଛାତ୍ରଛାତ୍ରୀ ପାଠପଢ଼ାକୁ ନେଇ ଯଦି କଥା ଆସୁଛି, ଏଠି ନିଶ୍ଚୟ ଯେ 14 ତାରିଖ ପର୍ଯ୍ୟନ୍ତ ଭଲ ରହିବ, ମାତ୍ର ମାସର ଯୋଉ ଦ୍ୱିତୀୟାର୍ଦ୍ଧ, ଦ୍ୱିତୀୟ 15 ଦିନ ଏତେ ମାତ୍ର ଶୁଭଙ୍କର ରହିବ ନାହିଁ। ଛୋଟିଆ ଟିପ୍ସ ନିଅନ୍ତୁ ବୃଷ ରାଶି। ବୃଷ ରାଶି ଆପଣଙ୍କ ପାଇଁ ଦାୟିତ୍ୱ ରହିଲା। ପ୍ରଥମ କଥା, ପ୍ରତ୍ୟେକ ମଙ୍ଗଳବାର ନିହାତି ହନୁମାନଙ୍କୁ ଦର୍ଶନ କରିବେ ଏବଂ ଶନିବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବେ। ତା ସହିତ ଓମ୍ ନମଃ ଶିବାୟ ୟାକୁ ପ୍ରତ୍ୟେକ ଦିନ ଜପ କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ୟାକୁ ପ୍ରତ୍ୟେକ ମଙ୍ଗଳବାର ଦର୍ଶନ କରି ଜପ କରିବେ। ହନୁମାନ ଚାଳିଶା ପାଠ କରିବେ ଏବଂ ଆପଣଙ୍କର ଆଭଏଡ କରିବେ ରେଡ୍ କଲର ଏବଂ ବ୍ଲାକ୍ କଲର। ଦର୍ଶକ ବନ୍ଧୁ, ଇଏ 2023 ମସିହା ଆପଣଙ୍କର ମାସିକ ରାଶିଫଳ ବୃଷ ରାଶିର। ତ ଆପଣ ଯଦି ପ୍ରୋଗ୍ରାମ ଭଲ ଲାଗିଛି, ତାହେଲେ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ଜୟ ଜଗନ୍ନାଥ।